ମାଞ୍ଚେଷ୍ଟର ଷ୍ଟାଡିୟମରେ ଲଢ଼ିଲା ଟିମ୍ ଇଣ୍ଡିଆ। ଅର୍ଦ୍ଧଶତକୀୟ ଦେଖିବାକୁ ମିଳିଲା ପ୍ରଥମ ଦିନରେ ଦୁଇଟି। ଯଶସ୍ୱୀ ଜୟସ୍ୱାଲ 58 ଏବଂ ସାଇ ସୁଦର୍ଶନ 61 ରନ୍ ଇନିଂସ ଖେଳିଥିଲେ ଏବଂ ଆକର୍ଷଣୀୟ ବ୍ୟାଟିଂ କରିଥିଲେ କେଏଲ୍ ରାହୁଲ ଏବଂ ଗୋଡ଼ ଭଙ୍ଗା ରିଷଭ ପନ୍ତ। ସେ 37 ରନ୍ କରି ରିଟାୟାର୍ଡ ହାର୍ଟ ନେଇ ପଳାଇଥିଲେ। ସେ ପୁଣି ଥରେ ଗୋଡ଼ ଭାଙ୍ଗିବାର ପ୍ଲାନ୍ ବନାଇଥିଲେ, କିନ୍ତୁ ବିଫଳ ହେଲେ। ବର୍ତ୍ତମାନ କ୍ରିଜ୍ରେ ଅଛନ୍ତି ଶାର୍ଦ୍ଦୁଲ ଠାକୁର ଏବଂ ରବୀନ୍ଦ୍ର ଜାଡେଜା। ସେମାନେ ଦୁଇ ଜଣ ଯାକ 19 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ସୁଦ୍ଧା 4 ୱିକେଟ୍ ହରାଇ 83 ଓଭର ବ୍ୟାଟିଂ କରି 264 ରନ୍ ସଂଗ୍ରହ କରିଛି। ହାତରେ ଆହୁରି ବଡ଼ ବଡ଼ ଛଅଟି ୱିକେଟ୍ ବାକି ରହିଛି। ଦେଖିବାକୁ ବାକି ରହିଲା କେମିତି ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ କରୁଛି, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ କରିଦେଇଥିଲେ। ଓପନର ବ୍ୟାଟର ଦେଖିବାକୁ ଗଲେ ଶତକୀୟ ଇନିଂସ ପାର୍ଟନରସିପ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 58 ରନ୍ କରି ଆଉଟ୍ ହୋଇଥିଲେ, ପୁଣି ଥରେ ବିଫଳ ହେଲେ, ଶତକରୁ ବଞ୍ଚିତ ହେଲେ ଏବଂ କେଏଲ୍ ରାହୁଲ 46 ରନ୍ କରି ଆଉଟ୍ ହୋଇଥିଲେ, ଅର୍ଦ୍ଧଶତକରୁ ବଞ୍ଚିତ ହେଲେ। ତାପରେ ବ୍ୟାଟିଂ କରିବାକୁ ଆସିଲେ ଦୁଇଟି ଟେଷ୍ଟ ଖେଳିନଥିବାରୁ ଚତୁର୍ଥ ଟେଷ୍ଟରେ ମୌକା ମିଳିଥିବା ସାଇ ସୁଦର୍ଶନ 61 ରନ୍ ଇନିଂସ ଖେଳିଥିଲେ, ଯାହା ଶତକରୁ ବଞ୍ଚିତ ହେଲେ ଏବଂ ଶୁଭମନ ଗିଲ୍ ପୁଣି ଥରେ ବିଫଳ ହେଲେ। ବେନ୍ ଷ୍ଟୋକ୍ସର ଏଲ୍ବିଡବ୍ଲ୍ୟୁ ହୋଇ ପେଭିଲିୟନକୁ ଫେରିଯାଇଥିଲେ। ରିଷଭ ପନ୍ତ କିଛି ସମୟ ବ୍ୟାଟିଂ କରିବା ପରେ ତାଙ୍କର ଆଣ୍ଠୁର ସମସ୍ୟା କାରଣ ଯୋଗୁଁ ସେ ପୁଣି ଥରେ ପେଭିଲିୟନକୁ ଫେରିଯାଇ ରିଟାୟାର୍ଡ ନେଲେ ଏବଂ ବର୍ତ୍ତମାନ ସୁଦ୍ଧା କ୍ରିଜ୍ରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର। ଦେଖିବାକୁ ବାକି ରହିଲା ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରୁଛନ୍ତି ଏବଂ କେତେ ରନ୍ ସ୍କୋର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଭାରତୀୟ ଦଳ କେମିତି ପ୍ରଦର୍ଶନ କରିବ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।